ଆଜିକାଲି ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ରୋଗର ପ୍ରତିଷେଧକ ଟୀକା ବାହାରିଲାଣି। ଷ୍ଟେଥୋସ୍କୋପ୍ ବ୍ୟବହାର କରି ଡାକ୍ତରମାନେ ରୋଗ ନିରୂପଣ କରିପାରୁଛନ୍ତି। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରକ୍ତ, ମଳ, ମୂତ୍ର, କଫ ପରୀକ୍ଷା କରିବା ସହଜ ହେଉଛି। ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗର ସ୍ଥିତିକୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ମାଧ୍ୟମରେ ଜାଣିପାରୁଛୁ। ସ୍କାନିଂ ମାଧ୍ୟମରେ ଶରୀର ଭିତର ଅଙ୍ଗର ରୋଗ ଚିହ୍ନଟ କରିବା ସହଜ ହେଉଛି। ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ପ୍ରତିରୋପଣ କରାଯାଇପାରୁଛି। ଆଜିକାଲି ସୁସ୍ଥ ଲୋକର କିଡ଼ନୀ ଅନ୍ୟ ଲୋକର ଶରୀରରେ ପ୍ରତିରୋପଣ କରାଯାଇପାରୁଛି। ଶରୀରର କୌଣସି ଅଙ୍ଗର ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହା ଠିକ୍ କରାଯାଇପାରୁଛି। ଶରୀରକୁ ନ କାଟି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅପରେସନ୍ କରାଯାଉଛି। ଲେଜର ରଶ୍ମି ଦ୍ୱାରା ଆଖିରେ ଅପରେସନ୍ କରାଯାଉଛି। ଥର୍ମୋମିଟର ସାହାଯ୍ୟରେ ଶରୀରର ତାପମାତ୍ରା ମପାଯାଇପାରୁଛି। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରକ୍ତ, ମଳ, ମୂତ୍ର, କଫ ପରୀକ୍ଷା କରାଯାଉଛି। ବିଜ୍ଞାନର ଅଗ୍ରଗତି ଫଳରେ ଆମର ଜୀବନଯାପନ ଶୈଳୀ ଉନ୍ନତମାନର ହୋଇପାରିଛି। ଖୁବ୍ କମ୍ ସମୟରେ ସୁବିଧାରେ ଓ ନିର୍ଭୁଲ ଭାବରେ ଆମେ ଅନେକ କାର୍ଯ୍ୟ କରିପାରୁଛୁ। କେତେକ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ ନକରି ମାନବ ସମାଜର ଧ୍ୱଂସ ପାଇଁ ପ୍ରୟୋଗ କରୁଛୁ।